ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଦେଖନ୍ତୁ, ଆପଣଙ୍କ ଜରିଆରେ ମୁଁ ପୁରୀବାସୀଙ୍କୁ ନମସ୍କାର ଜଣାଉଛି। ଆଜି ଆମେ ଏକ ଅତି ସ୍ପର୍ଶକାତର ବିଷୟ ଉପରେ ଆଲୋଚନା କରିବା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ବିଷୟରେ ଆଲୋଚନା କରିବେ। ତା ପୂର୍ବରୁ, ଏଇ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଏଇ ବିଷୟର ପୃଷ୍ଠଭୂମି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ଅବଗତ କରିବାକୁ ଚାହୁଁଛି ଏ ବିଷୟରେ। ଆପଣ ନିକଟରେ ଦେଖିଥିବେ ଯେ ରାଜ୍ୟ ସରକାର ରାଜ୍ୟ ବିଧାନସଭାରେ ଆଲୋଚନା କ୍ରମେ ଘୋଷଣା କଲେ ଯେ ପୁରୀ, ଭୁବନେଶ୍ୱର, କଟକ, ପାରାଦ୍ୱୀପକି ନେଇକରି ଏକ ଇକୋନୋମିକ ଜୋନ୍, ଇକୋନୋମିକ କରିଡର ତିଆରି ହେବ, ଯେଉଁଟା କି ସାରା ଓଡ଼ିଶାର ଏକ ସ୍ପଟ ହିସାବରେ ଏଇଟା ଗଣିତ ହେବ, ଯେଉଁଠି ଆପଣଙ୍କର ଇକୋନୋମିକାଲି ଷ୍ଟ୍ରଙ୍ଗ, ଏଇ ପୁରୀ, ଭୁବନେଶ୍ୱର, କଟକ, ପାରାଦ୍ୱୀପ ଯଦି ଇକୋନୋମିକାଲି ଷ୍ଟ୍ରଙ୍ଗ ହେବ, ତାହେଲେ ସାରା ଓଡ଼ିଶା ଏକ ସୁଦୃଢ଼ ଓଡ଼ିଶା ତିଆରି ହେଇପାରିବ। ଏଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତା ଭିତରେ ଆମେ ବର୍ତ୍ତମାନ ଆସିବା ପୁରୀ ବିଷୟରେ। ପୁରୀ ବିଷୟରେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ତାରି ଆଧାରରେ ମୁଁ ଏକ ଅତି ସ୍ପର୍ଶକାତର ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ସେଇଟା ହେଉଛି ଆପଣଙ୍କର ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ସଂଲଗ୍ନ ଆପଣଙ୍କର ଯାହାକୁ କହୁଛନ୍ତି ପ୍ରଦୂଷଣ ପ୍ରବଣ ଅଞ୍ଚଳ, ଯାହାକୁ ଆମେ କହୁଛୁ ଯେ ବାଲୁଖଣ୍ଡ ସାଞ୍ଚୁଆରୀ ଯେଉଁ ଆମର ଅଛି। ଆପଣ ଯଦି ଏପଟୁ ଭୂଦାନ ଛକରୁ ଆପଣ କୋଣାର୍କ ଆଡ଼େ ଯିବେ, ଆପଣ ଡାହାଣ ପାର୍ଶ୍ୱରେ ଦେଖିବେ ଯେ ବାଲୁଖଣ୍ଡ ସାଞ୍ଚୁଆରୀ, ବାଲୁଖଣ୍ଡ ସାଞ୍ଚୁଆରୀର ଆପଣ ପାଚେରୀ ଦେଖିବାକୁ ପାଇବେ। ସେଠି ସରକାର, ଭାରତ ସରକାର ମେ 19 ତାରିଖ, ଆପଣ ଏଇଟା ଗୁଗୁଲରେ ବି ମାରିଲେ ଦେଖିପାରିବେ, ମେ 19 ତାରିଖ 2017 ମସିହାରେ ଏକ ଗେଜେଟ୍ ପବ୍ଲିଶ କଲେ, ଯେଉଁ ଗେଜେଟ୍ରେ ସିଏ ଏଟାକୁ ଯେଉଁଟା ଆପଣଙ୍କୁ ଦେଖୁଛନ୍ତି ବାଲୁଖଣ୍ଡ ସାଞ୍ଚୁଆରୀ ଯେଉଁ ପ୍ରାଚୀର ଦେଖିବାକୁ ପାଉଛନ୍ତି, ଆପଣ ଯେତେବେଳେ ଭୂଦାନରୁ ଆପଣ କୋଣାର୍କ ଆଡ଼କୁ ଯିବେ, ସେଇ ପ୍ରାଚୀର ଠାରୁ 500 ମିଟର ପର୍ଯ୍ୟନ୍ତ ସେଠି ସିଏ ତାଙ୍କର ଓଡ଼ିଶା ଯେଉଁ ଗେଜେଟ୍ ତାଙ୍କର ପବ୍ଲିଶ କଲେ, ସେ ଗେଜେଟ୍ରେ ସେ ତିନୋଟି ଜିନିଷ ସେଠି ଉଲ୍ଲେଖ କଲେ। ପ୍ରଥମ ହେଉଛି ଯେ 500 ମିଟର ଭିତରେ ସମ୍ପୂର୍ଣ୍ଣ ଭାବରେ ବାରଣ କେଉଁ କେଉଁ ଜିନିଷ ରହିବ। ଦ୍ୱିତୀୟ ହେଉଛି କେଉଁ କେଉଁ ଜିନିଷ କରିବା ପାଇଁ ସରକାର ପ୍ରୋତ୍ସାହନ ଦେବେ। ତୃତୀୟ ଜିନିଷ ହେଉଛି ଯେ ରେଗୁଲେଟେଡ୍ ଆକ୍ଟିଭିଟିଜ୍, ଯେଉଁଟାକି ଆପଣ ଯଦି ଅନ୍ୟ ସବୁ ଜିନିଷ ଆପଣ ଠିକ୍ କରିଛନ୍ତି, ତାହେଲେ ସେ ଜିନିଷଟାକୁ ସରକାର ଗୋଟେ ମନିଟରିଂ କମିଟି ଅଛି, ସେ ଆପଣଙ୍କର ଯେଉଁ ଗେଜେଟ୍ର ଗୋଟେ ମନିଟରିଂ କମିଟିର ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଜିଲ୍ଲାପାଳ ଅଛନ୍ତି, ଯେଉଁଥିରେ SP ଅଛନ୍ତି, ଡିଭିଜନାଲ ଫରେଷ୍ଟ ଅଫିସର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ପିକେଡିଏର ସଚିବ ଅଛନ୍ତି। ତାଙ୍କୁ ନେଇକି ଏକ ମନିଟରିଂ କମିଟି ଗଠନ କରିଛନ୍ତି ଏବଂ କହିଛନ୍ତି ଯେ ମନିଟରିଂ କମିଟି ଯେକୌଣସି ଲୋକ 500 ମିଟର ଭିତରେ କୌଣସି ଆକ୍ଟିଭିଟିଜ ବି, ଯେକୌଣସି ଜିନିଷ କରିବାକୁ ଚାହାନ୍ତି 2017 ମସିହା ପରେ, ତାହେଲେ ଆପଣ ଡିଭିଜନାଲ ଫରେଷ୍ଟ ଅଫିସରଙ୍କ ଜରିଆରେ ମନିଟରିଂ କମିଟିକୁ ଆପଣ ଆପ୍ଲିକେସନ ଦେବେ। ସେଇ ଆକ୍ଟିଭିଟିଜ କିମ୍ବା ସେଇ କନଷ୍ଟ୍ରକ୍ସନ ଆକ୍ଟିଭିଟିଜ କୁହନ୍ତୁ କିମ୍ବା କୌଣସି ପ୍ରୋଜେକ୍ଟ କରିବାକୁ ହେଲେ ଆପଣ ତାଙ୍କଠାରୁ ପରମିସନ ନେବାକୁ ପଡ଼ିବ। ମନିଟରିଂ କମିଟି ଯଦି ଆପଣ ଏହାକୁ ପରମିସନ ଦେବେ, ତାହେଲେ ଆପଣ ଆଗକୁ ଯାଇପାରିବେ। ଏହି କ୍ରମରେ ଆପଣ ଯଦି ଦେଖିବେ ଯେ ମେ ମାସରେ, ମେ 2017 ମସିହାରେ ଯେଉଁ ପବ୍ଲିଶ ହେଲା, ଗେଜେଟ୍ ଯେଉଁ ପବ୍ଲିଶ ହେଲା, ସେଥିରେ ଆପଣ ଦେଖିବେ ପ୍ରୋହିବିଟେଡ୍ ଆକ୍ଟିଭିଟି, ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ବାରଣ ଆକ୍ଟିଭିଟି ଯାହା କହୁଛନ୍ତି, ତା ଦେହରେ ସେ ଲେଖିଲେ ଯେ କନଷ୍ଟ୍ରକ୍ସନ ଆକ୍ଟିଭିଟିଜ, କନଷ୍ଟ୍ରକ୍ସନ ଆକ୍ଟିଭିଟି, କୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟିଜ କେବଳ ଯଦି କୌଣସି ଲୋକ ତାର ନିଜ ବ୍ୟବହାର ପାଇଁ କୌଣସି ଘର ତିଆରି କରୁଛି, ତାକୁ ଛାଡ଼ିଦେଲେ ଆଉ କୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ସେଠି ଆପଣ କରିପାରିବେ ନାହିଁ। ଏକ୍ସେପ୍ଟ କିଛି ଜିନିଷ ସେ ଛାଡ଼ି ଦେଇଛନ୍ତି। କୋଉଠି ଆପଣ କରିପାରିବେ ଯେ ଯୋଉଠି ଆପଣ କିଛି ସରକାରୀ ଆପଣ ବଡ଼ ଯୋଜନା କରିବାକୁ ଚାହୁଁଛନ୍ତି, ଯୋଉଠି ଆପଣଙ୍କର ସାଉଣ୍ଡ ପଲ୍ୟୁସନ ହବନି କିମ୍ବା କୌଣସି କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଆପଣ ଯୋଉ ୟୁଜ୍ କରୁଛନ୍ତି, ସେ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଆପଣଙ୍କ ହାଜାର୍ଡସ୍ ହବନି, ଜୀବଜନ୍ତୁ ଯୋଉ ଅଛନ୍ତି ଅଭୟାରଣ୍ୟରେ ତାଙ୍କୁ ଆଫେକ୍ଟ କରିବନି, କିମ୍ବା ୱାଟର ପଲ୍ୟୁସନ ହବନି, ସାଉଣ୍ଡ ପଲ୍ୟୁସନ ହବନି। ଏସବୁ ଜିନିଷ ଗୁଡ଼ାକ ଯଦି ତାକୁ ଯଦି ଆଖି ଆଗରେ ରଖି ସରକାର କିଛି ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କରୁଛନ୍ତି କିମ୍ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କିଛି ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି, ଆଉ ସିଭିକ୍ ଆମିନିଟିସ୍, ସବୁଠୁ ବଡ଼ କଥା ହେଲା ସିଭିକ୍ ଆମିନିଟିସ୍। ସିଭିକ୍ ଆମିନିଟିସ୍ କ'ଣ? ଇଏ ହେଉଛି ଆପଣ ଯଦି ଯେକୌଣସି ଲୋକାଲ ଏରିଆ, ଯଦି କୌଣସି ସହର ଗଢ଼ି ଉଠିଲା, ଯଦି କୌଣସି ଜନବସତି ଗଢ଼ି ଉଠିଲା, ତା ପାଇଁ ସର୍ବନିମ୍ନ ଆବଶ୍ୟକତା କ'ଣ ସବୁ ରହୁଛି, ତା ଦେହରେ ସେଗୁଡ଼ାକ ସେ ଆଲାଉ କରୁଛନ୍ତି। ସେଗୁଡ଼ା କ'ଣ? ଆପଣ ଯଦି ସିଭିକ୍ ଆମେନିଟିଜର ଡେଫିନେସନ ଦେଖିବେ, ତାହେଲେ ଆପଣ ଦେଖିବାକୁ ପାଇବେ, ଆପଣ ସେ ଏରିଆରେ ସ୍କୁଲ କରିପାରିବେ, ଆପଣ ସେ ଏରିଆରେ କଲେଜ କରିପାରିବେ, ଆପଣ ସେ ଏରିଆରେ ହସ୍ପିଟାଲ କରିପାରିବେ, ଆପଣ ସେ ଏରିଆରେ ପାର୍କ କରିପାରିବେ, ଆପଣ ସେ ଏରିଆ ଅନୁସାରେ କଲ୍ୟାଣ ମଣ୍ଡପ କରିପାରିବେ, ଆପଣ ସେ ଏରିଆରେ ସିନେମା ହଲ୍ କରିପାରିବେ, ଏସବୁ ଜିନିଷ କରିପାରିବେ। କିନ୍ତୁ ଆପଣ ସେଠି ଫ୍ଲାଟ୍ କରିପାରିବେ ନାହିଁ, ରେସିଡେଣ୍ଟାଲ ଫ୍ଲାଟ୍ କରିପାରିବେ ନାହିଁ, କମର୍ସିଆଲ ୟୁଜରେ କୌଣସି ଜିନିଷ କରିପାରିବେ ନାହିଁ, ହୋଟେଲ କରିପାରିବେ ନାହିଁ, ରିସୋର୍ଟ କରିପାରିବେ ନାହିଁ। ଆଉ ଗୋଟେ ବଡ଼ କଥା ବି କହିଛନ୍ତି, ଯାହା ହେଇଯାଇଛି 2017 ମସିହା ପୂର୍ବରୁ ହେଇଯାଇଛି, କିନ୍ତୁ କୌଣସି ନ୍ୟୁ କନଷ୍ଟ୍ରକ୍ସନ, ଯଦି ବି ହୋଟେଲ ହେଇଛି, ତାର ଏକ୍ସପାନସନ ହେଇପାରିବ ନାହିଁ। କିନ୍ତୁ ଦୁଃଖର କଥା, ଆପଣ ଯଦି ଆଜିକା ଦିନରେ ଭୂଦାନ ଛକଠୁ ଆପଣ କୋଣାର୍କ ଆଡ଼କୁ ଯିବେ, ଆପଣ ବାଁ ପାର୍ଶ୍ୱ ଦେଖନ୍ତୁ, ଡାହାଣ ପାର୍ଶ୍ୱ ଦେଖନ୍ତୁ, ଆପଣ ଦେଖିବେ ଶହ ଶହ ମାତ୍ରାରେ କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ଚାଲିଛି। ସେଠି ଶହ ଶହ ସଂଖ୍ୟାରେ ଆପଣଙ୍କର କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିଛି, ତାକୁ ଦେଖିବା ପାଇଁ କେହି ନାହାନ୍ତି। ତାଙ୍କ ସାଙ୍ଗରେ ଆମେ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ ଯେ ପ୍ରକୃତରେ ଏସବୁ ହେଲା ପରେ ସରକାରଙ୍କର ଆଖି ଆଗରେ ଏ ପ୍ରକାର କନଷ୍ଟ୍ରକ୍ସନ ଆକ୍ଟିଭିଟିଜ କେମିତି ଚାଲିଛି, ସେଠୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କର କହିବା କଥା ଯେ ଆମେ 2017 ମସିହାରେ ଏଇ ଯୋଉ ଆପଣଙ୍କର ଗେଜେଟ ନୋଟିଫିକେସନ ଆସିଲା, ତା ପୂର୍ବରୁ ଆମେ ଘର ବାଡ଼ିରେ କନଭର୍ଟ କରିଦେଇଥିଲୁ, ତା ପୂର୍ବରୁ ଆମେ ଏଇଟାର ପିକେଡିଏର ପ୍ଲାନ୍ ଆପ୍ରୁଭାଲ ପାଇଥିଲୁ, ତେଣୁ ଆମେ ବର୍ତ୍ତମାନ ବି ସେଇ ପୁରୁଣା ପ୍ଲାନ୍ ଆପ୍ରୁଭାଲ ଅନୁସାରେ ଆମେ କରିପାରିବୁ। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଯଦି ଆପଣ ଏବେ 30ଟି ଆପ୍ଲିକେସନ ପଡ଼ିଲା ଆପଣଙ୍କର କନଷ୍ଟ୍ରକ୍ସନ ପାଇଁ, ଆପଣ 30ଟି ଯାକ ଆପ୍ଲିକେସନ ପେଣ୍ଡିଂ ରଖୁଛନ୍ତି, ନା ନାଇଁ ସେଠି ପଲ୍ୟୁସନ ହବ, ଆମେ ତାକୁ ଆଲାଉ କରିବୁନି। କିନ୍ତୁ ଯଦି ବି 2017 ମସିହା ପୂର୍ବରୁ କିଏ ପିକେଡିଏ ଆପ୍ରୁଭାଲ ପାଇଲା, ତାହେଲେ ଆପଣ ସେଇ ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ତା ଦେହରେ କ'ଣ ପଲ୍ୟୁସନ ହଉନାହିଁ? ଆମର କହିବା କଥା ହଉଛି ସେତିକି। ପୁଣି ସବୁଠୁ ବଡ଼ କଥା ଆପଣଙ୍କ ସାମ୍ନା ମୁଁ ରଖିବାକୁ ଚାହୁଁଛି, ଏଥିରେ ଡର ଭୟ କିଛି କରିବାର ନାହିଁ, ଏଠି କିଛି ଲୁଚା ଛପା ଜିନିଷ କିଛି ନାହିଁ। କାହିଁକି ଲୋକମାନେ ଚୁପ୍ ହେଇକି ବସୁଛନ୍ତି, ମୁଁ ସେ ବିଷୟରେ କହିପାରିବି ନାହିଁ। ଏଠି ସମସ୍ତଙ୍କ ଆଖି ସାମ୍ନାରେ ଆପଣ ଦେଖିବେ ତିନୋଟି ବଡ଼ ବଡ଼ ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି, ଯୋଉଟାକି ଏଇ 2017 ମସିହା ପରେ ତାଙ୍କୁ ପରମିସନ ଦିଆଯାଇଛି। ଆପଣ ଦେଖିବେ ଯେ 2016 ମସିହାରେ ଏକ ସେଠି ଗୁଜୁରାଟରେ ଏକ ମନ୍ଦିର ସଂସ୍ଥା ସ୍ୱାମୀନାରାୟଣ ଟେମ୍ପଲ, ତାର ସିଏ ଏକ ବିରାଟ ଏରିଆ ନେଇକିରି ସେଠି ପାଚେରୀ ସେଠି ବୁଲେଇଲା। ତାପରେ ପରେ 2017 ମସିହା ପରେ ଆପଣ ଦେଖିଥିବେ ଯେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ତା ଭିତରେ ହେଇଛି। ଏବେ 4-5 ଦିନ ତଳେ ବିଜେପିର ଆଉ ଗୋଟେ ମହତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ତା ଭିତରେ ହେଇଯାଇଛି। କୋଉଠି ହେଲା? ଯଦି ତା ଭିତରେ କନଷ୍ଟ୍ରକ୍ସନ ନାହିଁ, ତାହେଲେ ସେ ମିଟିଂ କୋଉଠି ହେଲା? ଆପଣ ଯଦି ତା ଭିତରକୁ ଯିବେ, ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ସ୍ୱାମୀନାରାୟଣ ଟେମ୍ପଲ ବିଷୟରେ, ଆପଣ ସେଠି ଦେଖିବେ ରୁମ୍ସ ଆର୍ ଆଭେଲେବୁଲ, ଶହ ଶହ ସଂଖ୍ୟାରେ ରୁମ୍ ଆଭେଲେବୁଲ ହେଇଛି। ତାଙ୍କର ଯୁକ୍ତି ଅନୁଯାୟୀ ଆମେ ଯୋଉ ରୁମ୍ ତିଆରି କରୁଛୁ, ଟେମ୍ପୋରାରୀ ରୁମ୍ ତିଆରି କରୁଛୁ। ଟେମ୍ପୋରାରୀ ରୁମ୍ କରିବାକୁ ଆପଣଙ୍କୁ ପରମିସନ କିଏ ଦେଲା? ପିକେଡିଏ 2017 ମସିହା ପରେ ଯେକୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟି ଯେହେତୁ ବ୍ୟାନ୍ ସେ ଏରିଆରେ, ଆପଣଙ୍କୁ ପରମିସନ କିଏ ଦେଲା ଯାହା ବି ଆପଣ କରୁଛନ୍ତି? ଆଉ ଗୋଟେ ବଡ କଥାକୁ ମୁଁ ବର୍ତ୍ତମାନ ଆସୁଛି ଯେ ସେଠି ବିଭିନ୍ନ ଲୋକ ବିଭିନ୍ନ କାମ ପାଇଁ ସେଠି ଆପ୍ଲାଏ କରିଛନ୍ତି। ଯଦି ଗୋଟେ ଲୋକର ସେ 500 ମିଟର ଭିତରେ 2 ଏକର ଜାଗା ଅଛି, ସେ ଘର ବାଡି ତାର ଆଗୁଆ ସେ ଘର ବାଡି କରିଦେଇଛି, ଆପଣ କହୁଛନ୍ତି ପଛରେ ଆଉ ତାର ଲ୍ୟାଣ୍ଡ କନଭର୍ସନ ହେଇପାରିବନି, କିନ୍ତୁ ସେ ପୂର୍ବରୁ କରିଦେଇଛି। ସେ କଣ ପ୍ରାୟ 2 ଏକର ଜାଗା ଉପରେ ସିଏ ତାର ଘର ତିଆରି କରିକି ରହିବ? ତ ବାକି ଲ୍ୟାଣ୍ଡ ଗୁଡା ସେ କଣ କରିବ? ଯଦି ସେ ଗୋଟେ 20 ଡେସିମିଲ ଉପରେ ଗୋଟେ ଘରଟେ କରିବ କି 25 ଡେସିମିଲ ଉପରେ ଘର କରିବ, କିନ୍ତୁ ସେ 2 ଏକର ଜାଗାଟା କଣ ସେ ଘର କରିବ ନା ଖାଲି ପକେଇକି ରଖିବ? ଯଦି ସରକାର ଭାବୁଛନ୍ତି ଯେ 500 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟି ହବ ନାହିଁ, ତାହେଲେ ସରକାର ତାହେଲେ 500 ମିଟରଟାକୁ ସମ୍ପୂର୍ଣ୍ଣ ଭାବରେ ସେ ଲୋକମାନଙ୍କୁ କମ୍ପେନସେସନ ଦେଇ, ସେ ଲୋକମାନଙ୍କୁ ଯାହା ବେଞ୍ଚ ମାର୍କ ଦର ଅଛି, ସେ ଲୋକମାନଙ୍କୁ କନସେସନ ଦେଇ, ତାଙ୍କୁ କମ୍ପେନସେସନ ଦେଇକି ସେ ଏରିଆ ପୁରା ଘୁରେଇ ଦିଅନ୍ତୁ, ଯୋଉଥିରେ କି ଆପଣଙ୍କୁ ଟୋଟାଲି ପଲ୍ୟୁସନ ହବ ନାହିଁ। କିନ୍ତୁ ଆପଣ ଗୋଟେ ଜାଗାରେ ଆପଣ କିଛି ଲୋକଙ୍କୁ ପରମିସନ ଦେବେ କରିବା ପାଇଁ, ଯୋଉମାନେ ଟୋଟାଲି ନିଜ ବ୍ୟବହାର ପାଇଁ କରୁନାହାନ୍ତି, ସେମାନେ କମର୍ସିଆଲ ଆକ୍ଟିଭିଟିଜ ପାଇଁ କରୁଛନ୍ତି। ଆଉ ଗୋଟେ ପଟେ ଆପଣ ଯୋଉମାନେ ପ୍ରକୃତରେ ଜେନ୍ୟୁନ ଲୋକ, ସେ ଏରିଆର ଅଧିବାସୀ, ଶହ ଶହ ବର୍ଷ ଧରିକି ସେ ଏରିଆରେ ରହି ଆସୁଛନ୍ତି। ଆପଣ ତାଙ୍କୁ କାହିଁକି ଆପଣ ପରମିଶନ ଦେବେ ନାହିଁ କିଛି ଆକ୍ଟିଭିଟିଜ କରିବା ପାଇଁ? ଆ ଦେହରେ ଆପଣ ଏ ପାତର ଅନ୍ତର କଣ ପାଇଁ? କଣ ପାଇଁ ଏ ପାତର ଅନ୍ତର? ଆଉ ଗୋଟେ ବିଶେଷ ଦିଗକୁ ମୁଁ ଦେବାକୁ ଚାହୁଁଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଜାଣିବାକୁ ବି ପାଇବେ ଯେ ଗୋଟେ ଆପଣଙ୍କର ଏବେ ରିସେଣ୍ଟଲି ଆପଣଙ୍କର ମନିଟରିଂ କମିଟିର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରୁ ଆମେ ଜାଣିବାକୁ ପାଇଲୁ, ସେ ମିଟିଂରେ ଆପଣ ଏଇ ଆପଣଙ୍କୁ ମୁଁ ଦେଖଉଛି, ଏ ମିଟିଂ ହେଇଥିଲା ଆପଣଙ୍କର 9 ଡିସେମ୍ବର 2025। ଆପଣ ଏଇଟାକୁ ଦେଖିପାରିବେ। ଏଇଟା ହଉଛି 9 ଡିସେମ୍ବର 2025ର ମିଟିଂ ହେଇଥିଲା। ଏ 9 ଡିସେମ୍ବର 2025ରେ 30ଟି ପ୍ରପୋଜାଲକୁ ମନିଟରିଂ କମିଟି ସାମ୍ନାରେ ରଖା ହେଇଥିଲା। 30ଟି ପ୍ରପୋଜାଲକୁ ଯେ ସେମାନେ ଏନଓସି ମାଗିଥିଲେ ପିକେଡିଏରେ। ଆପଣଙ୍କର ଆପ୍ଲିକେସନ ଯେତେବେଳେ ପିକେଡିଏରେ ପ୍ଲାନ୍ ଆପ୍ରୁଭାଲ ପୂର୍ବରୁ ଆପଣଙ୍କର ଏଇଟା ଗୋଟେ ସର୍ବନିମ୍ନ ଆବଶ୍ୟକତା ଅଛି ଯେ ଆପଣ ଡିଭିଜନାଲ ଫରେଷ୍ଟ ଅଫିସର ଠାରୁ ଆପଣଙ୍କର ଏନଓସି ଆଣିବାକୁ ପଡ଼ିବ ଇକୋ ସେନ୍ସିଟିଭ ଜୋନ୍ ଭିତରେ ଯଦି ଆପଣ କିଛି କରୁଛନ୍ତି। ଯେମିତି ଆପଣଙ୍କର ମେଡିକାଲ କଲେଜ ବର୍ତ୍ତମାନ ପଡ଼ିଯାଇଛି ତା ଭିତରେ ଇକୋ ସେନ୍ସିଟିଭ ଜୋନ୍ର, ତାଙ୍କର ପରମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ବି ପେଣ୍ଡିଂ ଅଛି। ସେଠି ଆମେ ଏକ ଅତି ଆଶ୍ଚର୍ଯ୍ୟଜନକ ଜିନିଷ, ଏକ ଗୁରୁତର ଜିନିଷ ଦେଖିବାକୁ ପାଇଲୁ ଯେ ଲକ୍ଷ୍ମୀନାରାୟଣ, ଏଇ ଯୋଉ ଆପଣଙ୍କ ସ୍ୱାମୀନାରାୟଣ ଟେମ୍ପଲ ଟ୍ରଷ୍ଟ, ସିଏ କଣ କରିଛନ୍ତି? ସିଏ ଗୋଟେ ଆପ୍ଲିକେସନ ଦେଇଛନ୍ତି ଦୁଇଟି ବିଲ୍ଡିଂ ତିଆରି କରିବା ପାଇଁ। ଗୋଟେ ହଉଛି ଗୋଟେ G+8 building, ଗୋଟେ S+8 building। ଦୁଇଟି ବିଲ୍ଡିଂ ତିଆରି କରିବା ପାଇଁ ସିଏ ଏନଓସି ମାଗିଛନ୍ତି। ସେଠି କଣ କୋଉ ଗ୍ରାଉଣ୍ଡରେ ସିଏ ଏନଓସି ମାଗିଛନ୍ତି? ଆପଣ ତ ମୁଁ ପୂର୍ବରୁ କହିଛି ଯେ ତିନୋଟି ଭାବରେ ବିଭକ୍ତ ଯୋଉ ଗେଜେଟ ନୋଟିଫିକେସନ ହେଇଛି, ଗୋଟେ ହଉଛି ଆପଣ ପ୍ରୋହିବିଟେଡ, ଯୋଉଥିରେ କୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ଆଲାଉଡ ନୁହଁ। ଦ୍ୱିତୀୟ ହେଉଛି ଆପଣ ରେଗୁଲେଟେଡ। ସିଏ କଣ କରିଛନ୍ତି? ରେଗୁଲେଟେଡ ଆକ୍ଟିଭିଟିଜ ଭିତରେ ଯୋଉ ସିଭିକ ଆମେନିଟିଜ ବୋଲି, ଆପଣ ଯଦି ସେ ଗେଜେଟର କ୍ଲଜ ନମ୍ବର 31କୁ ଦେଖିବେ, ସେଠି ଗୋଟିଏ ପଏଣ୍ଟ ଲେଖା ହେଇଛି, ଯୋଉଟା ବି ଭୁଲ କରିଛନ୍ତି ଆପଣଙ୍କର Ministry of Forest and Environment, ଗୋଟେ ଭୁଲ କରିଛନ୍ତି। ସେ କୌଣସି ତାକୁ ଆଉ ଡିଫାଇନ କରିନାହାନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ୱାର୍କ କାହାକୁ ବୁଝା ହଉଛି, ସିଭିକ ଆମେନିଟିଜ ଆମ କାହାକୁ ବୁଝା ହଉଛି। କିନ୍ତୁ ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ, ତାହେଲେ ସିଭିକ ଆମେନିଟିଜ ଯାହା ମୁଁ ପୂର୍ବରୁ କହିଛି, ସ୍କୁଲ, କଲେଜ, ହସ୍ପିଟାଲ, କଲ୍ୟାଣ ମଣ୍ଡପ, ଫିଲ୍ମ ହଲ୍, ଏଗୁଡା ହଉଛି ଲୋକମାନଙ୍କ ସର୍ବନିମ୍ନ ଆବଶ୍ୟକତା, ଯୋଉଠି ଲୋକାଲିଟି ବଢି ଚାଲିଛି। ସିଏ ସେଇ ଗ୍ରାଉଣ୍ଡରେ, ସେଇ ସିଭିକ ଆମେନିଟିଜ ଗ୍ରାଉଣ୍ଡରେ G+8 ଗୋଟେ S+8 ର ବିଲ୍ଡିଂ ପାଇଁ ପଠେଇଛି। ଆପଣ ମତେ କୁହନ୍ତୁ ଯେ G+8, ଯୋଉଠି 9 ମହଲା ଘର, ଯୋଉଠି ଆପଣଙ୍କର 8 ମହଲା ଘର, ତା ଦେହରେ କଣ ସେ ତିଆରି କରିବେ? ଆପଣଙ୍କର ସ୍କୁଲ ତା ଭିତରେ ଅଛି ନା କଲେଜ ଅଛି ନା ହସ୍ପିଟାଲ ଅଛି ନା କଲ୍ୟାଣ ମଣ୍ଡପ ଯାଉଛି ତା ଦେହରେ ନା ଆପଣଙ୍କର ପାର୍କ ଯାଉଛି ତା ଭିତରେ? ସେ ଆପ୍ଲିକେସନ ଦେଇଛନ୍ତି। ସେ ଆପ୍ଲିକେସନ, ମୋର ପ୍ରଶ୍ନ ହଉଛି ଯେ ସେ ଆପ୍ଲିକେସନକୁ ଗ୍ରହଣ କଲା କିଏ ପ୍ରଥମେ? ସେ ଆପ୍ଲିକେସନକୁ ପ୍ରଥମେ ଗ୍ରହଣ କଲା କିଏ? କୋଉ କ୍ଲଜରେ ସିଭିକ ଆମେନିଟିଜରେ ଏଇ ଆପ୍ଲିକେସନଟି ଯାଉଛି? 2025 ମସିହାରେ, ଆପଣଙ୍କର ଅଗଷ୍ଟ 2025 ମସିହାରେ ସେମାନେ ଆପ୍ଲିକେସନ ଦେଲେ। ତା ପୂର୍ବରୁ ବେଆଇନ ତାଙ୍କର କନଷ୍ଟ୍ରକ୍ସନ ଯାହା କରିବା କଥା ସେ କରିଚାଲିଲେ। ତା ଭିତରେ ଆପଣଙ୍କର ବିଜେପିର ଜାତୀୟ କାର୍ଯ୍ୟକାରିଣୀ ମିଟିଂ ଚାଲିଲା, ବିଜେପିର ଆପଣଙ୍କର ଅନ୍ୟ ମିଟିଂ ଚାଲିଲା। ସେଠି ଯୋଉମାନେ ମାନ୍ୟବର ମନ୍ତ୍ରୀ ଗଲେ, କେହି ଗଲେନି। ସିଏ ତାକୁ ସ୍ୱୀକୃତି ଦେଲେ ଯେ ତମେ ଆଇନଗତ ଅଛ ବୋଲି। ତାପରେ ଯେତେବେଳେ ସେ ଆପ୍ଲିକେସନଟି ଦେଲା, ମାନେ 9 ଡିସେମ୍ବର 2025ର ମିନିଟ୍ସ ଅଫ ମିଟିଂରୁ ଆମେ ଜାଣିବାକୁ ପାଇଲୁ, ସେ କୋଉ କ୍ଲଜରେ ପକେଇଛି ନା ସିଭିକ ଆମେନିଟିଜ କ୍ଲଜରେ ସିଏ ଆପ୍ଲିକେସନ ଦେଇଛି ସେଠି। ଆଉ ତାକୁ ମଧ୍ୟ ସେଠି ପଚରା ହେଇଛି, ସେଠି ସେ ଉତ୍ତର ଦେଇଛନ୍ତି, ନାଇଁ ନାଇଁ, ଆମେ ସେ ପ୍ରୋଜେକ୍ଟଟା ଟିକେ ମଡିଫିକେସନ କରିବାକୁ ଚାହୁଁଛି, ଯୋଉଠି ଅନ୍ the spot ତାକୁ ରିଜେକ୍ଟ କରିବା କଥା ସେ ପ୍ରୋଜେକ୍ଟଟାକୁ। ନା, ଆପଣଙ୍କର କୌଣସି ପ୍ରକାର କନଷ୍ଟ୍ରକ୍ସନ ଆକ୍ଟିଭିଟି ତା ଭିତରେ କରିବେ ନାହିଁ। ପ୍ରଥମେ ଆପଣ 17 ମସିହା ପରେ ଯାହା ବି କନଷ୍ଟ୍ରକ୍ସନ କରୁଛନ୍ତି ଆଗ ଭାଙ୍ଗନ୍ତୁ, ତାପରେ ଆପଣ ଆପ୍ଲିକେସନ ଦେବେ, ସେ ଆପ୍ଲିକେସନ ବିଚାର କରାଯିବ। କିନ୍ତୁ ସେ ସେଠି ପାତର ଅନ୍ତର କରାଯାଇଛି ସମ୍ପୂର୍ଣ୍ଣ ଭାବରେ। କାହା ନିର୍ଦ୍ଦେଶରେ ତାର ଆପ୍ଲିକେସନଟାକୁ ଏଣ୍ଟରଟେନ କରାଯାଇଛି, ଆମର ମୁଖ୍ୟ ପ୍ରଶ୍ନ। ଯଦି ତାର ଆପ୍ଲିକେସନଟାକୁ ଏଣ୍ଟରଟେନ କରାଯାଇଛି ସେଇ କ୍ଲଜ ଅନୁସାରେ, ଇନଫ୍ରାଷ୍ଟ୍ରକ୍ଚର ବା ସିଭିକ ଆମିନିଟିଜ କ୍ଲଜ ନମ୍ବର 31 ଅନୁସାରେ କରାଯାଇଛି, ତାହେଲେ ଅନ୍ୟ ଲୋକମାନଙ୍କର ଯୋଉ ଆପ୍ଲିକେସନ ସେଠି ପେଣ୍ଡିଂ ହେଇଛି, ବିଭିନ୍ନ ପ୍ରକାର ପେଣ୍ଡିଂ ହେଇଛି, ତାଙ୍କୁ ମଧ୍ୟ ଆପ୍ଲାଏ କରାଯାଉ। କିମ୍ବା ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଯେହେତୁ ବର୍ତ୍ତମାନ ମହାନଗର, ଆମର ପୁରୀର ମହାନଗର ସୀମା ଆମର ପରିବର୍ତ୍ତିତ ହେଇଛି, ତୋଷାଲି ସ୍ୟାଣ୍ଡ ହୋଟେଲ ପର୍ଯ୍ୟନ୍ତ ତାର ସୀମା ପରିବର୍ତ୍ତିତ ହେଇଛି।
ତେଣୁ ସେ ସୀମା ପର୍ଯ୍ୟନ୍ତ, ଯୋଉଟା ପର୍ଯ୍ୟନ୍ତ ସହର ପରିବର୍ତ୍ତିତ ହେବାର ପ୍ରସ୍ତାବ ରଖାଯାଇଛି, ସେଇ ଯୋଉ 500 ମିଟର ଜୋନ୍ ଅଛି, ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଆପଣ ଅନୁଗ୍ରହ ଦଉଛନ୍ତି ବିନା କାରଣରେ, ତେବେ ଯୋଉ 500 ମିଟର ଯୋଉ ଜୋନ୍ ରହିଛି, ଯୋଉଟା ପର୍ଯ୍ୟନ୍ତ ମହାନଗର ପରିବର୍ଦ୍ଧିତ ହେବାର ଯୋଜନା ରଖାଯାଇଛି, ସେ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ 500 ମିଟର ଭିତରେ ସେ ଆପଣ ସରକାର ଯାଆନ୍ତୁ, Ministry of Forest and Environment ପାଖକୁ ଯାଆନ୍ତୁ ଏବଂ ସେଠି ପ୍ରସ୍ତାବ ରଖନ୍ତୁ ଯେ ଯୋଉ ମହାନଗର ନିଗମର, ଆମର ପୁରୀର ମହାନଗର ନିଗମ ହବା ଯାଉଛି, ଏଇଟା ଗୋଟେ ଇକୋନୋମିକ କରିଡର ହିସାବରେ ସରକାର ଦେଖିବାକୁ ଚାହୁଁଛନ୍ତି। ତେଣୁ ଯୋଉଠି ଆପଣଙ୍କର ପର୍ଯ୍ୟାପ୍ତ ଆମ ପାଖରେ ଭିତ୍ତିଭୂମି ଅଛି, ପୁରୀ କୋଣାର୍କ ରୋଡରେ ଟ୍ରାଫିକ ବଢି ବଢି ଚାଲିଛି, ସେ ଦୃଷ୍ଟିରେ ଏଇ 500 ମିଟର ଜୋନ୍ର କୌଣସି ଆବଶ୍ୟକତା ନାହିଁ। ଏଠି କୌଣସି ପ୍ରକାର ଆପଣଙ୍କର ନଏଜ ପଲ୍ୟୁସନ ତ ଆପଣ ଗାଡି ମଟର ଯେମିତି ହେଲେ ଯିବ, ନଏଜ ପଲ୍ୟୁସନ ଚାଲିବ, ୱାଟର ପଲ୍ୟୁସନ ହବାର ଚାନ୍ସେସ୍ ନାହିଁ, ଆପଣଙ୍କର ସାଉଣ୍ଡ ପଲ୍ୟୁସନ ହବାର ଚାନ୍ସେସ୍ ନାହିଁ। ସେ ଜାଗାରେ ଆପଣ କଣ ପାଇଁ ଏଠି ବନ୍ଦ କରି ରଖିଛନ୍ତି? ଆପଣ କଣ ପାଇଁ ସେ ଯୁକ୍ତି ବାଢୁନାହାନ୍ତି ସରକାରଙ୍କ ପାଖରେ ଯେ ସମସ୍ତଙ୍କୁ ଛାଡ଼ କରାଯାଉ? 500 ମିଟର ଜୋନ୍ ଭିତରେ ଯେକୌଣସି ଲୋକ କିଛି ଇନଫ୍ରାଷ୍ଟ୍ରକ୍ଚର ୱାର୍କ କରିବାକୁ ଚାହୁଁଛନ୍ତି କିମ୍ବା ସିଭିକ ଆମିନିଟିଜ କିଛି କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଛାଡ଼ କରାଯାଉ। କାହିଁକି କେବଳ ଗୋଟିଏ ସଂସ୍ଥାକୁ ଆଖିରେ ରଖାଯାଇ କାହିଁକି କରାଯାଉଛି? ମୋର ଆମ ମାନଙ୍କର ବହୁତ ଭଲ କଥା, ସ୍ୱାମୀନାରାୟଣ ଟେମ୍ପଲ ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଚାହୁଁଛି, ଯଦି ଲୋକଙ୍କ ଉଦ୍ଦେଶ୍ୟରେ କିଛି କାମ କରିବାକୁ ଚାହୁଁଛି, କେବଳ ମନ୍ଦିର ନୁହଁ, ଯଦି ଅନ୍ୟ କିଛି କରିବାକୁ ଚାହୁଁଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ଅନ୍ୟମାନଙ୍କୁ କାହିଁକି ଆପଣ ରଖୁଛନ୍ତି? ସମସ୍ତଙ୍କୁ ପରମିଶନ ଦିଅନ୍ତୁ। ସମସ୍ତେ ସେ 500 ମିଟର ଭିତରେ ଯୋଉଠି ପର୍ଯ୍ୟାପ୍ତ ସୁବିଧା ଅଛି ସହର ବଢିବା ପାଇଁ, ସେଠି ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ଏଇଟା ମୋ ସରକାରଙ୍କ ପାଖରେ ମୋ ନିବେଦନ ରହିବ। ଆମେ କୌଣସି ବ୍ୟବସାୟିକ ସଂସ୍ଥା ବିରୁଦ୍ଧରେ ନୁହଁ, ଆମେ ଯାହା କହୁଛୁ ଲୋକଙ୍କ ସ୍ୱାର୍ଥ ହିସାବରେ। ଏଠି ହଜାର ହଜାର ଲୋକ ଅସୁବିଧାରେ ପଡିଛନ୍ତି, ହଜାର ହଜାର ଲୋକ ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛନ୍ତି, ତାଙ୍କୁ କାହିଁକି ଆପଣମାନେ ବନ୍ଦ କରି ରଖୁଛନ୍ତି? ତାଙ୍କୁ ବି ସେ ସୁବିଧା ସୁଯୋଗ ଦିଅନ୍ତୁ। ଏ ଆପଣଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସରକାରଙ୍କ ପାଖରେ।